ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଭାରତୀୟ ଜନତା ପାର୍ଟି ପାଇଁ ଟେନସନ୍ ବଢ଼ିଲାଣି। ନରେନ୍ଦ୍ର ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେବା ଦିନଠାରୁ, 2014 ପରଠାରୁ ଏମିତି କେବେ ଚାପରେ ରହିନଥିବେ। କାରଣ 2014 ପରଠାରୁ ନରେନ୍ଦ୍ର ମୋଦି ନିଜ ଢଙ୍ଗରେ ରାଜନୀତି କରିଆସୁଛନ୍ତି। ସେ କାହାରି ହସ୍ତକ୍ଷେପ ବି ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଚୟନ ହେଉ, ଯେକୌଣସି ରାଜ୍ୟରେ ସଭାପତି ନିଯୁକ୍ତି ହେଉ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ କଥା ହେଉ, ନରେନ୍ଦ୍ର ମୋଦି ତାଙ୍କ ନିଜ ଢଙ୍ଗରେ ଏସବୁ ନିଯୁକ୍ତି କରିଥାନ୍ତି ଶେଷ ସମୟରେ। କିନ୍ତୁ ଏବେ ନରେନ୍ଦ୍ର ମୋଦି ଚାପରେ ଥିଲା ଭଳି ମନେ ହେଉଛି, କାରଣ ଗୋଟିଏ ବର୍ଷ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଚୟନ ହୋଇପାରୁନାହିଁ। କେତେବେଳେ କୁହାଯାଉଥିଲା ମଥୁରାରେ ସିଲେକ୍ସନ୍ ହେବ, କେତେବେଳେ କୁହାହେଲା ରାଞ୍ଚିରେ ସିଲେକ୍ସନ୍ ହେବ, ଏମିତି ହୋଇ ହୋଇ ବର୍ଷେ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋହର ବାଜିପାରିଲା ନାହିଁ। ଏବଂ ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟି ଯାହାକୁ ମୋହର ଦେବାକୁ ଚାହୁଁଛି ତାକୁ କାଳେ ଆରଏସ୍ଏସ୍ ସହମତି ପ୍ରକାଶ କରୁନାହିଁ, ଏକଥା ଆଲୋଚନା ହେଉଛି। କାରଣ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା ହୋଲି ବେଳୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ନିଯୁକ୍ତି ହେବ ବୋଲି ସମସ୍ତେ ଆଶଙ୍କା କରୁଥିଲେ, କିନ୍ତୁ ଏବେ କୁହାଯାଉଛି ଏପ୍ରିଲ ମାସରେ ହେବ। ଯେଉଁ ଯେଉଁ ନାଁ ସବୁ ଚର୍ଚ୍ଚା ହେଉଥିଲା, ସେ ଭିତରୁ ମନୋହରଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ, ଜି କିଶନ ରେଡ୍ଡି, ପ୍ରହ୍ଲାଦ ଯୋଶୀ, ଏମିତି କେତେ ଜଣଙ୍କ ନାଁ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନାଁ ମୋହର ମରାଯାଇ ପାରୁନାହିଁ। ଏବଂ ଆରଏସ୍ଏସ୍ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସୁବାର୍ତ୍ତା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏବଂ ଆରଏସ୍ଏସ୍ ମଧ୍ୟ ଆଲୋଚନା ହେଉଛି, ସେ ମଧ୍ୟ ତା କଥାକୁ ସ୍ପଷ୍ଟ କରିସାରିଲାଣି ଯେ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଅ। କାରଣ ଆଲୋଚନା ହୁଏ, ଆରଏସ୍ଏସ୍ କେବେ ଡାଇରେକ୍ଟ ରାଜନୀତିରେ ହସ୍ତକ୍ଷେପ କରେ ନାହିଁ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ସମସ୍ତେ ଜାଣନ୍ତି ଆରଏସ୍ଏସ୍ର ସ୍ୱୀକୃତି ରୁହେ, ଆରଏସ୍ଏସ୍ର ସହମତିରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନିଏ। ଏକଥା ସ୍ୱୀକାର କରିବାକୁ ପଡ଼ିବ। କାରଣ ବିଗତ ଦିନରେ ଆମେ କେତେକ ଉଦାହରଣ ଦେଖିଛେ, ଆରଏସ୍ଏସ୍ ଯେତେବେଳେ ଚାହିଁଛି ହସ୍ତକ୍ଷେପ କରିବାକୁ, ପରିବର୍ତ୍ତନ କରିବା ପାଇଁ, ତା ପରିବର୍ତ୍ତନ କରିଛି। ଆପଣ ନୀତିନ ଗଡ଼କରୀ କଥା କୁହନ୍ତୁ, 2009 ମସିହାରେ ଯେତେବେଳେ ସେ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ତାଙ୍କ ନାଁ ଚିହ୍ନ ନଥିଲା, ହଠାତ୍ ଆସିକି ହେଲେ, ସେଠି ଆରଏସ୍ଏସ୍ ମୁଣ୍ଡ ଖେଳାଇଥିଲା। କିନ୍ତୁ ଏବେ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ 2024 ନିର୍ବାଚନ ପୂର୍ବରୁ ପରିସ୍ଥିତି ଟିକେ ଉଲ୍ଟା ହୋଇଥିଲା। ତାଙ୍କ ଭିତରେ ଠିକ୍ଠାକ୍ ଖାପ ଖାଉନଥିଲା, ତାଙ୍କ ଭିତରେ କେଉଁଠି ନା ଗ୍ୟାପ୍ ସୃଷ୍ଟି ହୋଇଥିଲା, ଯାହାଫଳରେ ଜେପି ନଡ୍ଡା ମଧ୍ୟ କହିବାକୁ ବାଧ୍ୟ ହୋଇଥିଲେ ଯେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ସଂଗଠନ ହେଲାଣି, ଯାହାଫଳରେ ଆରଏସ୍ଏସ୍ର ଦରକାର ପଡ଼ିବ ନାହିଁ। ଏକଥା ଶୁଣିକି ଆରଏସ୍ଏସ୍ର ନେତାମାନେ ଏହା ଶୁଣିକି ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଏବଂ ତାପରେ ମଧ୍ୟ ଆଲୋଚନା ହୁଏ, ଭାରତୀୟ ଜନତା ପାର୍ଟି ଅର୍ଥାତ୍ ନରେନ୍ଦ୍ର ମୋଦି, ଅମିତ ଶାହ, ଆରଏସ୍ଏସ୍ ମଧ୍ୟରେ ଠିକ୍ଠାକ୍ ପଡ଼ୁନଥିବା ମଧ୍ୟ କେତେଥର ଆଲୋଚନା ହେଉଛି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ। ଏବଂ ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ 2024 ନିର୍ବାଚନ ପରେ ଯେଉଁ ସବୁ ନିର୍ବାଚନ ହେଲା, ସେଠି ଯେଉଁ ଜିତିବାର ପ୍ରମୁଖ କାରଣ ବି ଆରଏସ୍ଏସ୍ ଲିଭେଇଛି। ଆରଏସ୍ଏସ୍ର ଭାଗିଦାରୀ ସେଠି ଅଛି, ଆରଏସ୍ଏସ୍ ସେଠି ସକ୍ରିୟ ଭାବରେ କାମ କରିଛି, ଯାହା 2024 ପୂର୍ବରୁ ଟିକେ ଦେଖାଦେଉନଥିଲା। କାରଣ 2024 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଥିଲା 400 ସିଟ୍ ପାର, ତା କମି ଆସି 240ରେ ହେଲା। ଆଲୋଚନା ହେଲା, ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଠିକ୍ଠାକ୍ ପଡ଼ିଲାନି ବୋଲି ଏକଥା ହେଲା। ତେଣୁ ଏସବୁ ପରେ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ତା ଉପରେ ବର୍ତ୍ତମାନ ଅଙ୍କ କଷାକଷି ଚାଲିଛି। ଏବଂ 21, 22, 23, ମାର୍ଚ୍ଚ 21, 22, 23ରେ ବାଙ୍ଗାଲୋରରେ 3 ଦିନ ଆରଏସ୍ଏସ୍ର ଜନପ୍ରତିନିଧି ସଭାର ବୈଠକ ହେବାର ଅଛି। କିନ୍ତୁ ଏ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କାଲେ ଯାଇ ନପାରନ୍ତି, କାରଣ ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତ ସେ ଭାବୁଛନ୍ତି ତାଙ୍କ ହିସାବରେ ଯେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆଉ ନାହିଁ, ତାଙ୍କ କାର୍ଯ୍ୟକାଳ ସରିଯାଇଛି। ଏକଥା ମଧ୍ୟ ଆଲୋଚନା ହେଲାଣି। ତେଣୁ ତାପରେ ମାର୍ଚ୍ଚ 30 ତାରିଖ ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନରେନ୍ଦ୍ର ମୋଦି 2014 ପରଠାରୁ, ପ୍ରଧାନମନ୍ତ୍ରୀ ହେବାଠାରୁ ପରଠାରୁ ପ୍ରଥମ ଥର ପାଇଁ ମହାରାଷ୍ଟ୍ରର ନାଗପୁର ଯିବେ ଏବଂ ନାଗପୁରରେ ଆରଏସ୍ଏସ୍ କାର୍ଯ୍ୟାଳୟକୁ ଯାଇକି ମୋହନ ଭାଗବତଙ୍କ ସହିତ ତାଙ୍କର ସାକ୍ଷାତ ହେବାର କାର୍ଯ୍ୟକ୍ରମ ରହିଛି। ନାଗପୁରରେ ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଘାଟନ, କେତେକ ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି। ତାପରେ ଆରଏସ୍ଏସ୍ ମୁଖ୍ୟାଳୟକୁ ଯିବେ, ସେଠି ମୋହନ ଭାଗବତଙ୍କ ସହିତ କାଳେ ଦେଖା ସାକ୍ଷାତ ହେବାର ଅଛି ଏବଂ ଆଲୋଚନା ହେବାର ଅଛି। ଆଲୋଚନା ହେଉଛି, ସେଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ବାବଦରେ ଆଲୋଚନା ହେବ। କାହିଁକି ଦେଶରେ ଅଧା ରାଜ୍ୟଠାରୁ ଅଧିକା ଏପର୍ଯ୍ୟନ୍ତ ରାଜ୍ୟ ସଭାପତିମାନେ ଚୟନ ହୋଇନାହାନ୍ତି, ସେ ବିଷୟରେ ବି ଆଲୋଚନା ହେବ ଏବଂ ଆଗାମୀ ରାଜନୈତିକ ଭବିଷ୍ୟତ ବିଷୟରେ ମଧ୍ୟ ଆଲୋଚନା ହେବ।
ଯୋଗୀ ଆଦିତ୍ୟନାଥ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଏମିତି ବି ନରେନ୍ଦ୍ର ମୋଦି, ମୋହନ ଭାଗବତ ଏ ବର୍ଷ ତାଙ୍କର 75 ବର୍ଷ ଦୁଇ ଜଣଙ୍କର ପୁରୁଛି ଏବଂ ଏଇ 75 ବର୍ଷରୁ ରିଟାୟାରମେଣ୍ଟ ହେବା କଥା, 75 ବର୍ଷ ପରେ ଆଉ ସକ୍ରିୟ ରାଜନୀତିରେ ରହିବା କଥା ନୁହେଁ, ଏକଥା ନିଜେ ନରେନ୍ଦ୍ର ମୋଦି ଏଇ ନିୟମକୁ ଲାଗୁ କରିଛନ୍ତି। ତେଣୁ ନରେନ୍ଦ୍ର ମୋଦି ଏ ବର୍ଷ ମଧ୍ୟ ତାଙ୍କୁ 75 ବର୍ଷ ପୁରୁଛି। ତେଣୁ ମୋହନ ଭାଗବତ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ମାର୍ଚ୍ଚ 30 ତାରିଖରେ ଯେଉଁ ନାଗପୁରରେ ଯେଉଁ ଆଲୋଚନା ହେବ ଆରଏସ୍ଏସ୍ ମୁଖ୍ୟାଳୟରେ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ପୂର୍ବରୁ ବହୁତ ରେୟାର ଟାଇମ୍ରେ ନରେନ୍ଦ୍ର ମୋଦି ଏବଂ ମୋହନ ଭାଗବତ ଦେଖା ହୁଅନ୍ତି। ମାର୍ଚ୍ଚ ବା 2020ରେ ଥରେ ଦେଖା ହୋଇଥିଲା ରାମ ମନ୍ଦିର ଭୂମି ପୂଜା ବେଳେ। ତାପରେ 2024ରେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ମୋହନ ଭାଗବତ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା ଏବଂ କାଶୀରେ ଆଉ ଥରେ ଦେଖା ସାକ୍ଷାତ ହୋଇଥିଲା। ଏହାପରେ ଏବେ ମାର୍ଚ୍ଚ 30ରେ ନାଗପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି ମୋହନ ଭାଗବତ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ। ତେଣୁ ଆଲୋଚନା ହେଉଛି ଏପ୍ରିଲ ମାସରେ ଏହା ଉପରେ ଶେଷ ନିଷ୍ପତ୍ତି ନିଆଯାଇପାରେ। ତେଣୁ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ନିଜର ରାଜନୀତିକୁ ଚଲେଇ ଆସୁଥିଲେ, ଯେଉଁପରି ଭାବରେ ସେ ନିଷ୍ପତ୍ତି ନେଉଥିଲେ, କେଉଁ ନା କେଉଁଠି ସେ ଏଇ ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଉଛି। କାରଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ହେଉ, ସବୁ ରାଜ୍ୟର ସଭାପତି କଥା ହେଉ, ଯେଉଁଠି ନିଯୁକ୍ତି ହୋଇପାରୁନି, ଚୟନ ହୋଇପାରେ ନାହିଁ, ସେଠି ଲାଷ୍ଟରେ ନରେନ୍ଦ୍ର ମୋଦି ନିଷ୍ପତ୍ତି ନିଅନ୍ତି। ତାହେଲେ ଆଗକୁ ଜଣାପଡ଼ିବ ମାର୍ଚ୍ଚ 30 ତାରିଖରେ ନରେନ୍ଦ୍ର ମୋଦି ଏବଂ ମୋହନ ଭାଗବତଙ୍କ ସହିତ କି ବୈଠକ ହେଉଛି ଏବଂ କି ଆଲୋଚନା ଅନୁଷ୍ଠିତ ହେଉଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।